କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ସମ୍ପୂର୍ଣ୍ଣତା ଅଭିଯାନ ମାଧ୍ୟମରେ ସମଗ୍ର ଭାରତବର୍ଷରେ 500 ବ୍ଲକକୁ ସାମିଲ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ଓ ନୂଆଗାଁ ବ୍ଲକକୁ ମଧ୍ୟ ଏ ପ୍ରକଳ୍ପରେ ସାମିଲ କରାଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏ ପରିପ୍ରେକ୍ଷୀରେ ନୂଆଗାଁ ବ୍ଲକ ପରିସରରେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ, ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପୂର୍ଣ୍ଣିମା କେରକେଟା, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାନେତ୍ରୀ କୁନ୍ତି ପ୍ରଧାନ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପୋ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରାବଣୀ ପୁରୀ, ଆଇସିଏଆର୍ ସମ୍ମାନିତ ଚାଷୀ ପ୍ରଫୁଲ୍ଲ କୁମାର ମାହତା, ଜିଲ୍ଲା ନୋଡାଲ ଅଧିକାରୀ ପ୍ରଦୀପ କୁମାର ତିର୍କୀ ଓ ନୂଆଗାଁ ବିଡିଓ ଜ୍ୟୋତି ବିକାଶ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ପାଖାପାଖି 350 ଛାତ୍ରଛାତ୍ରୀ ଓ 600ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ସକାଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି ସରିବା ପରେ ପୋଷ୍ଟର ପେଣ୍ଟିଂ ପ୍ରତିଯୋଗିତା, ସ୍ୱାସ୍ଥ୍ୟ ଶିବିର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ପ୍ରଡକ୍ଟ ଶୋ କାର୍ଯ୍ୟକ୍ରମ ଏବଂ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମର ଶପଥ ପାଠ କରାଯାଇଥିଲା। ନୂଆଗାଁରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଅଲ୍ ଇଣ୍ଡିଆରେ 500 ବ୍ଲକରୁ ସୁନ୍ଦରଗଡ଼ ଆମର 2ଟା ବ୍ଲକକୁ ଜଏନ୍ କରାଯାଇଥିଲା, ବାଲିଶଙ୍କରା ଏବଂ ନୂଆଗାଁ ବ୍ଲକ। ସମ୍ପୂର୍ଣ୍ଣତା ଅଭିଯାନରେ 6ଟା ବିନ୍ଦୁକୁ ନେଇକି ଏଇ ବୈଠକଟା ହେଇଥିଲା। ଏଥିରେ ସମାଜରେ କିପରି ଭାବରେ ସୁସ୍ଥ ସମାଜଟେ ଆମେ ଗଠନ କରିପାରିବା, ସେଥିପ୍ରତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏଠି ବ୍ଲକକୁ 4 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଟାଇମିଂ ଦେଇଛନ୍ତି। ସେଇ ଭିତରେ ବ୍ଲକରୁ ଯେତେକ ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ଲିଷ୍ଟ ଯିବ, ତାଙ୍କୁ ଭଲ ଭାବରେ ପୋଷଣ ମିଳୁଛି କି ନାହିଁ ତାର ଲିଷ୍ଟ ପଠାଇବେ। କୃଷି ଡିପାର୍ଟମେଣ୍ଟରୁ ଯେତେକ ମୃତ୍ତିକା ଟେଷ୍ଟ ସେଇଟା ତାଙ୍କୁ ଟାର୍ଗେଟ୍ ଦିଆଯାଇଛି, ସେଇଟା କରିକି ତାକୁ ପଠାଯିବ। ହେଲ୍ଥରେ ଡାଇବେଟିସ୍ ଏବଂ ବିପି ତାର ଟାର୍ଗେଟ୍ ଦିଆହେଇଛି, ଏଇ 30 ସେପ୍ଟେମ୍ବର ଭିତରେ ସେଇଟା ଟେଷ୍ଟ କରିକି ତାଙ୍କର ଯେଉଁ ଟାର୍ଗେଟ୍ ସେଇଟା ପଠାଇବେ। ଆଉ ଏଜୁକେସନ୍ ଉପରେ ଛୁଆମାନେ କିପରି ଭାବରେ ତାଙ୍କର ମୌଳିକ ସୁବିଧା ସ୍କୁଲରେ ଅଛି କି ନାହିଁ ସେଇଟା ଲେଖିକି ପଠାଇବେ ଏବଂ ତାହା କିପରି ଭାବରେ ଭଲ ମୌଳିକ ସୁବିଧା କରିପାରିବେ ସେଥିପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଆସିଛି। ଆଉ ସମାଜ କିପରି ଭାବରେ ସୁସ୍ଥ ରହିପାରିବ ସେଇଟା ବି ବ୍ଲକକୁ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣତା ଅଭିଯାନ ତରଫରୁ ଭାରତ ସରକାର ତରଫରୁ ଆମର ନୂଆ ବ୍ଲକ ଅଫିସରେ ପ୍ରେମିସେସରେ ଆଜି ଏଇଟା କାର୍ଯ୍ୟକ୍ରମ ଚାଲୁଛି। ଏଇଠି ପିଲାମାନେ, କୃଷକମାନେ, ମାଆମାନେ, SHG ମାଆମାନେ ସମସ୍ତେ ଏଇଠି ତାଙ୍କର ଯାହା ବି ଭଲ ମନ୍ଦ ପାଇଁ ଯାହା ବି ଭାରତ ସରକାର ତରଫରୁ ଏଇଠି ସମ୍ପୂର୍ଣ୍ଣତା ଅଭିଯାନ ତରଫରୁ ଯାହା ବି ପ୍ରୋଜେକ୍ଟ ଗୁଡ଼ା ଅଛି ସେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଏଇଠି ଆୟୋଜିତ ହେଉଛି। ଆଉ ଏଇ ପ୍ରୋଗ୍ରାମରେ ଆମର BDO sir ଅଛନ୍ତି, ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷା, ଆଉ ଯେ ଆମର ବ୍ଲକ ପ୍ଲାନିଂ ଅଫିସର ଏବଂ ଆମର ଯେତିକି ନୂଆଗାଁ ବ୍ଲକର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ହେଇକରି, ଆମର ମା ବାପା ସମସ୍ତେ ଉପସ୍ଥିତ ହେଇକରି ଆଜି ଯାହା ବି ପ୍ରୋଗ୍ରାମ ଚାଲିଛି ଆୱାରନେସ୍ ପ୍ରୋଗ୍ରାମ, ସେଇଠି ଆଜି ଯାହା ବି ଭାରତ ସରକାର ତରଫରୁ ପଦକ୍ଷେପ ନେଇଛି ସେଇ ହିସାବରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆଗାମୀ ସମୟଟା କେମିତି ବ୍ଲକରେ ଡେଭଲପମେଣ୍ଟ ହେବ ସବୁ ଜୋନ୍ରେ, ସେଇ ହିସାବରେ ଆମେ ଚିନ୍ତା କରି ଆଗକୁ ବଢ଼ିବା।
ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ସୁନ୍ଦରଗଡ଼ 2ଟା ବ୍ଲକ ଆସୁଛି, ବାଲିଶଙ୍କରା ଆଉ ନୂଆଗାଁ। ସେଥିରେ ସମ୍ପୂର୍ଣ୍ଣତା ଅଭିଯାନ ଲଞ୍ଚ କରାହେଇଛି 4 ଜୁଲାଇ 2024ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ତା ଭିତରେ ଆମର 6ଟା ପାରାମିଟର ଦିଆହେଇଛି, ବିଭିନ୍ନ ହେଲ୍ଥ, ଏଜୁକେସନ୍, ICDS ଆଉ ଆପଣଙ୍କର ଏଗ୍ରିକଲଚର ଏଟସେଟ୍ରା। ତାକୁ ଆମକୁ ଆଚିଭ୍ କରିବାର ଅଛି। ସେଥିପାଇଁ ଆଜି ଲଞ୍ଚ ହେଲା, ପ୍ରୋଗ୍ରାମଟା ଲଞ୍ଚ ହେଲା। ଆମେ ଯେମିତି ବ୍ଲକ ପ୍ରଶାସନ ପକ୍ଷରୁ ଆମେ ଉଦ୍ୟମ କରିବୁ ଯେମିତି ଏଇ 6ଟା ଯାକ ପାରାମିଟର ଆମେ ଆଚିଭ୍ କରିବୁ।